ଯେଉଁଟାକି ଭାରତୀୟ ଜନତା ପାର୍ଟିର ସଭାପତି, ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ପ୍ରଶାସନିକ ଅଧିକାରୀ ADM, ଏ ଦୁଇ ଜଣଙ୍କ ଯେଉଁ ସଭାପତି ମହୋଦୟ ଯାଇ ଯେଉଁ ପ୍ରକାର ଭାବରେ ତାଙ୍କ ମାନସିକ ଚାପ ସୃଷ୍ଟି କରିଛନ୍ତି ନିଜର କାମ ପାଇଁ, ତ ସେଥିପାଇଁ ସେ ଚାପଗ୍ରସ୍ତ ହେଇ ତାଙ୍କେ ସେ କ'ଣ କଲେ କି ଯାଇକି FIR କରିଛନ୍ତି। ତ ସେଥି ଭିତରେ ଯେଉଁ ପ୍ରକାର ଭାବରେ ଗୋଟେ କେଉଁଠି ନା କେଉଁଠି ରାୟଗଡ଼ା ଜିଲ୍ଲାର ଉନ୍ନତି କରିବାର ବାଧା ସୃଷ୍ଟି ହେଉଛି। ତ ତା ସାଙ୍ଗେ ସାଙ୍ଗେ ଏଇ ପରିପ୍ରେକ୍ଷୀରେ ଯେଉଁ ଭାରତୀୟ ଜନତା ପାର୍ଟିର ଅନ୍ୟ କର୍ମକର୍ତ୍ତାମାନେ ଆଗକୁ ଆସି ତାଙ୍କୁ ଯେଉଁ ଭୁଲ କରିଛନ୍ତି, ସେଇ ଭୁଲକୁ ଘଣ୍ଟ ଘୋଡ଼ାଇବା ପାଇଁ ବୋଲି ବିଭିନ୍ନ ପ୍ରକାର ଭାବରେ ସେମାନେ ଅନ୍ୟାନ୍ୟ ଅଣପ୍ରାସଙ୍ଗିକ କଥା ନେଇକି ସେମାନେ ପୁଣି ଥରେ ଆକୁ ବଢ଼େଇ ଚଢ଼େଇ କଲର୍ କରୁଛନ୍ତି। ତ ସେହିପରି କିପରି ନ ହେବ, ଆପଣମାନେ ଦେଖିବେ ଏଇ ଭିତରକୁ ସେ ଆଦିବାସୀ କାର୍ଡ଼ ଖେଳିବା କଥା ହେଉ, ସେ ଧର୍ମାନ୍ତରୀକରଣ କଥା ହେଉ, ଅନ୍ୟାନ୍ୟ ପ୍ରାସଙ୍ଗିକ ଆଣିକି ଏଇ ଭିତରେ ଯେଉଁ ଯୋଡ଼ୁଛନ୍ତି, ତା ଦ୍ୱାରା ଏଇ ଯେଉଁ ମୁଖ୍ୟ ପ୍ରାସଙ୍ଗିକ ରହିଛି ତାକୁ ଏଡ଼େଇକି ଆ ଉପରେ ନେଇକି ଅଧିକ ଚର୍ଚ୍ଚା ଚାଲିଛି। ତ ସେଥିପାଇଁ ଆଉ ଏଇ ଗୋଟେ ଯେପରି ଭାବରେ ରାୟଗଡ଼ା ଜିଲ୍ଲାର ଶାନ୍ତିପୂର୍ଣ୍ଣ ଜାଗା ଏବଂ ଭାଇଚାରାର ଜାଗା, ତ ସେଇଠି କେମିତି ଏଇ ଯେଉଁ ଭାରତୀୟ ଜନତା ପାର୍ଟି ଏବେ ଶାସନ କରୁଛି, ଏଇ ଶାସନ ମଧ୍ୟରେ ସେ କିପରି ଭାବରେ ଲୋକଙ୍କୁ ଡିଭାଇଡ଼ ନ କରି କିପରି ୟୁନାଇଟ୍ ରଖିବ ଏବଂ ଉନ୍ନତି କରିବ। ଯଦି ଏହିପରି ଭାବରେ ଆଗକୁ ବଢ଼େ, ତାହେଲେ ନିଶ୍ଚିତ ରୂପେ ଏଇ ବିଜୁ ଜନତା ଦଳ ସେ ଆଗକୁ ନିଶ୍ଚିତ ରୂପରେ ସମସ୍ତଙ୍କର ମଙ୍ଗଳ ପାଇଁ ସେ ରାଜରାସ୍ତା ଓହ୍ଲାଇବ ଏବଂ ସେ ଧାରଣା ଦେବ।